ମୋ chicken pakora, tasty tasty chicken pakora. କିଏ ଖାଇବ ଆସ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମର୍ଣ୍ଣିଂ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ବର୍ତ୍ତମାନ ବାବୁ ପଳେଇଗଲେଣି ଡ୍ୟୁଟି। ମୁଁ କ'ଣ ଖାଇବି, କ'ଣ କରିବି, ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ମୋ ବ୍ଲଗ୍ରେ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଆଉ ଫ୍ରେଣ୍ଡ, ମୋ ବ୍ଲଗ୍ଟି ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବ୍ଲଗ୍ଟି ପୁରା ହିଁ ଦେଖିବେ ମୋର। ଚାଲନ୍ତୁ ଫ୍ରେଣ୍ଡ। ଫ୍ରେଣ୍ଡ, ସବୁ ରୋଷେଇ ସରିଗଲା, ସବୁ ଇଏ ରଖିଦେଇଛି। ଅଣ୍ଡା ମୁଁ ଝୋଳ ଆଳୁ ଖାଇଦେଇଛି, ମୁଁ ଖାଇବିନି ତରକାରୀ ଆଜି। ଆଉ ଦିନରେ ଭାତ କ'ଣ କରିଦେବି, ଅଲଗା ଭାତ ତ ଅଛି, କ'ଣ ଅଲଗା କ'ଣ କରିକି ଖାଇଦେବି। ୟାକୁ ସବୁ ସଜାଡ଼ି ଦିଏ, ଫୋନ୍ ଧରି କାମ କରିପାରିବିନି, ଅସନା ମସନା ହେଇଛି ସବୁ। ତ ଦେଖୁଛନ୍ତି, ସବୁ ସଜାଡ଼ି ସାରିଲା ପରେ ସବୁବେଳେ ଧୂଳି ବାଲି ଖାଲି ହେଇଯାଉଛି। ସଜାଡ଼ିଲା ପରେ, ପୋଛିଲା ପରେ ବାସନ ଯାକ ସବୁ ଧୋଇଦେବି। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି। ଇଏ କ'ଣ? ଇଏ ଅଛି ମୁଢ଼ି ତରକାରୀ ଥିଲା, ଯେଉଁ ଅଣ୍ଡା ତରକାରୀ କରିଥିଲି ତା ଝୋଳ ଆଳୁ ମିଶି ତରକାରୀ ଗୋଳେଇ ଦେଇଛି ମୁଢ଼ିରେ, ସେୟାକୁ ମୁଁ ଖାଇବି। ବଢ଼ିଆ ଲାଗୁଛି। ଅଣ୍ଡା ଝୋଳ ଆଳୁ ମୁଢ଼ିରେ ଗୋଳେଇ ଖାଇବ, ଟେଷ୍ଟି। ଆଉ ଚିକେନ୍ ତରକାରୀ ମୁଢ଼ି। ବାରିପଦାରେ ଚିକେନ୍ ତରକାରୀ ମୁଢ଼ି ବହୁତ ଫେମସ୍ ନା ଖାଏ। ମୁଁ କେବେ ଖାଇନି କି ଯାଇନି ବାରିପଦା, ମୁଁ ଶୁଣିଛି ସବୁ କ'ଣ କ'ଣ ସବୁ ପ୍ରସିଦ୍ଧ। ଢେଙ୍କାନାଳରେ କିନ୍ତୁ ବରା ପ୍ରସିଦ୍ଧ। ନିଶ୍ଚିତ ଢେଙ୍କାନାଳ ଯିବେ ଆଉ ବରା ନିଶ୍ଚିତ ଖାଇବେ, କାହିଁକିନା ମୁଁ ଢେଙ୍କାନାଳ ବିଲଙ୍ଗ କରୁଛି, ଢେଙ୍କାନାଳ ମୋ ଘର। ତ ଯେତେବେଳେ ବି ଯିବେ ଢେଙ୍କାନାଳ, ନିଶ୍ଚିନ୍ତ ବରା ଖାଇବେ। ବିଖ୍ୟାତ ବରା ପୁରା ପ୍ରସିଦ୍ଧ, ବିଖ୍ୟାତ ପ୍ରସିଦ୍ଧ ଦୁଇଟା ଗୋଟେ ଦୋକାନ ଥିଲା, ଏବେ ଅଲଗା ଅଲଗା ହେଇଯାଇଛି। ତମେ ତ ମୁଁ ଖାଇ, ମୋର ଟିକେ ଲେଟ୍ ହେବ। ତ ଫ୍ରେଣ୍ଡ, ଦେଖ କେତେ ସବୁ ବାହାରିଲା ପଲିଥିନ୍ ଘର ସଜାଡ଼ିଲା ବେଳକୁ। ୟାକୁ ସବୁ ପୁଣି ଭାଙ୍ଗିବି। ତ ଫ୍ରେଣ୍ଡ, ମୁଁ ଭାତ ଆଉ ବାଇଗଣ ଭାଜି ଦେଇଛି, ସେୟାକୁ ଖାଇବି। ମୁଁ ଅଣ୍ଡା ତରକାରୀ ଖାଉନି, କାହିଁକିନା ଦେହଟା ଆଜି ଟିକେ ଭଲ ଲାଗୁନି। ବାବୁ ପାଇଁ ଅଣ୍ଡା ତରକାରୀ ରଖିଦେଇଛି। ଫ୍ରେଣ୍ଡ, ବାଇଗଣ ଭଜାକୁ ଦେଖି ମୋର ମନେ ପଡ଼ିଲା, ନିମ ଫୁଲ ଆଉ ବାଇଗଣ ଭଜା ଭଲ ଲାଗେନି ଭାଜିଲେ ଖାଇବାକୁ? ମୋତେ ବହୁତ ଭଲ ଲାଗେ, କିନ୍ତୁ ସେସବୁ ଘରେ ମିଳେ, ଏଠି ମିଳେନି। ସେଇ ଖାଇବା ହିଁ ମୋର ଆଜି ମନେ ପଡ଼ିଗଲା।
ମୁଁ ଏବେ ଖାଇକି ଆସିଲି। ଖାଇବି, ଖାଇକି ଆସିଲା ପରେ ଟିକେ ଅଧଘଣ୍ଟା ଟିକେ ରେଷ୍ଟ, ଅଧଘଣ୍ଟା ଘଣ୍ଟେ ହଉ, ଦେଢ଼ ଘଣ୍ଟା ହଉ, ଆପଣ ଟିକେ ରେଷ୍ଟ ନ ନେଲେ ଭଲ ଲାଗିବନି। ସମସ୍ତେ ରେଷ୍ଟ ନେବା ଉଚିତ। ତ ଯାଉଛି ଟିକେ ରେଷ୍ଟ ନିଏ। ସନ୍ଧ୍ୟାବେଳେ ଉଠିଲେ ବାବୁ ପଳେଇ ଆସିବେ, ସେ ଚୁଇଁ ପଳେଇ ଆସିବ, ମୋତେ ଆଉ ଫୁର୍ସତ ନାହିଁ। ତାପରେ ସନ୍ଧ୍ୟାବେଳେ ଟିକେ କିଛି କରିଦିଏ, ତା ସହିତ ଖେଳିଦିଏ। ସବୁବେଳେ ସେ ପଳେଇ ଆସେ ମୋ ପାଖକୁ। ସନ୍ଧ୍ୟାବେଳେ ଖେଳିଦିଏ ଟିକେ ତା ସହିତ ମିଶିକି। ତା ଦେହ ଖରାପ ଥିଲା ବୋଲି ମଝିରେ ଆସୁନଥିଲା, ତ ଆସୁଛି ଭାରି ସନ୍ଧ୍ୟାବେଳେ ଖେଳିବାକୁ। ମୋତେ ବି ଭଲ ଲାଗୁନି ଏକୁଟିଆ, କ'ଣ କରିବି? ତା ସହିତ ଟିକେ ଖେଳେ। କାମ କିନ୍ତୁ କିଛି କିଛି ମୋତେ କରେଇଦେବନି। ତ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ। ମୋ ଚିକେନ୍ ପକୋଡ଼ା, ଟେଷ୍ଟି ଟେଷ୍ଟି ଚିକେନ୍ ପକୋଡ଼ା। କିଏ ଖାଇବ ଆସ। ଆସ ଫ୍ରେଣ୍ଡ, ଖାଇବ ଚିକେନ୍ ପକୋଡ଼ା। ୟମ୍ମି। ବହୁତ ଟେଷ୍ଟି ଲାଗୁଛି।
ତ ସେ ଦେଖ, ଚିକେନ୍ ପକୋଡ଼ା ଖାଇସାରିଲିଣି। ବର୍ତ୍ତମାନ ଆମର ଚିକେନ୍ ତରକାରୀ ହେଉଛି, ଦେଖାଯାଉଛି ଚିକେନ୍। ଖାଲି ମସଲାଟା କଷୁଛି, ଚିକେନ୍ ପକେଇନି, ଟିକେ ହେଇଯାଉ, ତାପରେ ଚିକେନଟା ପକେଇବି। ଚିକେନ୍ ଲାଗୁଛି। ଅଟା ଦଳିକି ଥୋଇ ଦେଇଛି, ରୁଟି ଅଳ୍ପ ଦିଟା କରି, ଭାତ ଅଛି, ଆଳୁ ଫ୍ରାଏ କରି ରଖିଦେଇଛି।
ବ୍ଲଗ୍ ଦେଖୁଛୁ। ମସଲା ହେଇଗଲାଣି, ତ ବର୍ତ୍ତମାନ ଆମେ ଚିକେନଟାକୁ ପକେଇଦେବା। ଆଣିବା ଚିକେନଟା। ତ ଫ୍ରେଣ୍ଡ, ମୋର ଚିକେନ୍ ଆଉ ରୁଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତ ବି ଆମର ଅଛି, ଆମେ ଖାଇବୁ ଏବେ ଭାତ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଫ୍ରେଣ୍ଡ, ଏବେ ମୁଁ ଯାଉଛି ଖାଇବି। ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ତ ଫ୍ରେଣ୍ଡ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଏତିକି ହିଁ ମୋ ଲାଇଫ୍ର କଥା, ଏଇଆ ସବୁ ଯାହା ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାବୁ ବସି ଏବେ ଖେଳୁଛନ୍ତି ଗେମ୍। ଆମେ ଏବେ ଖାଇକି ଶୋଇବୁ। ଟାଇମ୍ ବି ହେଇଗଲାଣି। ଟାଇମ୍ ଦେଖୁଛି କେତେଟା ଦେଖ ଫ୍ରେଣ୍ଡ, କେତେଟା ଟାଇମ୍ ହେଲାଣି। ଆମେ ଏବେ ଖାଇକି ଶୋଇବୁ। ତ ଖାଉ ଖାଉ ଆମ ସବୁ 11:30 ବାଜିବ। ବାସନ ବାସନ ସବୁ ମାଜିବାକୁ ପଡ଼ିବ ମୋତେ ଖାଇକି। ତ ଆଜି ପାଇଁ ଏତିକି ବ୍ଲଗ୍ଟା ଥାଉ। Bye friend.